Good evening students. ବହୁତ ଦିନ ପରେ ଆମେ ପୁଣି ଥରେ କ୍ଲାସ୍ କରୁଛେ ଆଉ ଆଜିଠୁ ଆମେ ରୁଷୋଙ୍କ ବିଷୟରେ ପଢ଼ିବା ଆଉ ଫାଷ୍ଟ ୟୁନିଟ୍ର ଆଉ ଦୁଇଟା ଟପିକ୍ ଅଛି, ତାକୁ କଭର୍ କରିବା। ତା ପୂର୍ବରୁ ମୁଁ ତୁମକୁ କହିଦେବାକୁ ଚାହୁଁଛି ଯେ ଆମ ଚ୍ୟାନେଲ୍ 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତୁମ ସମସ୍ତଙ୍କୁ, ଯାହା ତୁମେ ସମସ୍ତେ 100 ସବସ୍କ୍ରାଇବକୁ ପୂରଣ କଲ। ଆଉ ଆମର ନେକ୍ସଟ ଗୋଲ୍ ହେବ ଯେ ଆମେ 200 ସବସ୍କ୍ରାଇବର ବହୁତ ଜଲ୍ଦି ପୂରଣ କରିବା। ତେଣୁ ତୁମ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ବହୁତ ଜଲ୍ଦି ସବସ୍କ୍ରାଇବ୍ କର ଆଉ ସେୟାର କର, କାହିଁକିନା ଦେଖାଯାଉଛି ଯେ ଓନ୍ଲି 10% ପିଲା ହିଁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଛ। ଯଦି ସମସ୍ତେ ଆମେ ସବସ୍କ୍ରାଇବ୍ କରିବା, ତାହେଲେ 200 କ'ଣ, ଆହୁରି ଅଧିକ ମଧ୍ୟ ଆଗକୁ ଆମେ ଚ୍ୟାନେଲକୁ ନେଇ ପାରିବା। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଆଜି ଆମେ ରୁଷୋଙ୍କର ଶିକ୍ଷା ଦର୍ଶନ ଆରମ୍ଭ କରିବା। ତେଣୁ ଡେରି ନକରି ଦେଖିବା ଆଜି ଆମେ କ'ଣ କ'ଣ ପଢ଼ିବା। ପ୍ରଥମେ ଆଜି ଆମେ ପଢ଼ିବା ରୁଷୋଙ୍କ ଜୀବନୀ ବିଷୟରେ। ରୁଷୋଙ୍କ ଜନ୍ମ, ସେ କ'ଣ କ'ଣ ବହି ଲେଖିଛନ୍ତି ଆଉ ତାଙ୍କର ଶିକ୍ଷା କ୍ଷେତ୍ରକୁ କ'ଣ ଅବଦାନ, ସେ ବିଷୟରେ ଟିକେ ଜାଣିବା। ତା ସହିତ ତାଙ୍କ ଜୀବନ ଦର୍ଶନ ବିଷୟରେ ମଧ୍ୟ କିଛିଟା ଆଲୋଚନା କରିବା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ରୁଷୋଙ୍କର ଏଜୁକେସନାଲ ଫିଲୋସଫିକୁ ମଧ୍ୟ ପଢ଼ିବାକୁ ଚେଷ୍ଟା କରିବା। ଠିକ୍ ଅଛି ପିଲାମାନେ? ଆ ପୂର୍ବରୁ ଯେଉଁ ଭିଡ଼ିଓଟା ତୁମେ ଦେଖିନାହ ଫାଷ୍ଟ ୟୁନିଟ୍ର, ତାହେଲେ ଏଠି ଉପରେ ରାଇଟ୍ ସାଇଡ଼୍ରେ ମୁଁ ଲିଙ୍କ୍ ଦେଇଦେବି ଆଉ ତୁମେ ଡେସ୍କ୍ରିପସନ୍ରେ ମଧ୍ୟ ଯାଇକି ତୁମେ ୟୁନିଟ୍ ୱାନ୍ର ସବୁ ଭିଡ଼ିଓକୁ ସେଠି ପାଇପାରିବ। ତେଣୁ ଆଉ ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା ଆଜିର। ପ୍ରଥମେ ଆମେ ରୁଷୋଙ୍କର ଜୀବନୀ ବିଷୟରେ କିଛିଟା ଦେଖିବା। ରୁଷୋଙ୍କର ଜନ୍ମ କେମିତି ହେଇଥିଲା ନା ଅଷ୍ଟାଦଶ ଶତାବ୍ଦୀ। ଅଷ୍ଟାଦଶ ଶତାବ୍ଦୀ କହିଲେ ସାଧାରଣତଃ 1700 ଖ୍ରୀଷ୍ଟାବ୍ଦରୁ 1800 ଖ୍ରୀଷ୍ଟାବ୍ଦ ମଧ୍ୟରେ ବୁଝାଉଛି। ଆଉ ଏଇ ଅଷ୍ଟାଦଶ ଶତାବ୍ଦୀର ମାନବ ସଭ୍ୟତାରେ ବହୁତ ଗୁଡ଼ାଏ ବିକାଶ ହୋଇଥିଲା, ବହୁତ ଗୁଡ଼ାଏ ପରିବର୍ତ୍ତନ ଆସିଥିଲା। ଏହି ଶତାବ୍ଦୀ ମଧ୍ୟରେ କ୍ରୀତଦାସ ପ୍ରଥାର ମଧ୍ୟ ବିଲୋପ ଘଟିଥିଲା। ଯୁଦ୍ଧବନ୍ଦୀ ବନ୍ଦିଶାଳା ଗୁଡ଼ିକର ଢାଞ୍ଚାରେ ଅନେକ ପରିବର୍ତ୍ତନ ଆସିଥିଲା। ଆଉ ସେହି ସମୟରେ ପ୍ରଥମ ଥର ପାଇଁ ବ୍ୟକ୍ତିତ୍ୱକୁ ସମ୍ମାନ ଦେବା ବିଶ୍ୱ ଶିକ୍ଷା ଲାଭ କରିଥିଲା। ଏଇଟା ହେଲା କେମିତି ନା ଫ୍ରାନ୍ସର, ଆମେରିକା ଆଦି ଦେଶରେ ଗଣତନ୍ତ୍ର ଜନ୍ମଲାଭ କରିଥିଲା। ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଥିଲା। ଶିଶୁକେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ଶିକ୍ଷାର ଧାରାକୁ ନୂତନ ଦିଗ୍ଦର୍ଶନ ମିଳିଥିଲା। ବିଦ୍ୟାଳୟ ଗୃହ ଶିଶୁମାନଙ୍କ ପାଇଁ ଆନନ୍ଦ ନିଳୟ ରୂପେ ଗ୍ରହଣ କରାଗଲା। ଏପରି ମୁହୂର୍ତ୍ତରେ ରୁଷୋ ଜନ୍ମଗ୍ରହଣ କରନ୍ତି 1712 ମସିହା ଜୁନ୍ 28 ତାରିଖରେ ଫ୍ରାନ୍ସର ଜେନେଭା ନାମକ ଏକ ଜାଗାରେ। ତାଙ୍କ ପିତାଙ୍କ ନାଁ ଆଇଜାକ୍ ରୁଷୋ ଥିଲା, ଯିଏ ଜଣେ ଘଡ଼ି କାରିଗର ଥିଲେ। ଜନ୍ମ ପରେ ପରେ ବହୁତ କମ୍ ବୟସରେ ରୁଷୋ ତାଙ୍କର ମାଆଙ୍କୁ ହରାଇଛନ୍ତି ଏବଂ ମାତ୍ର 12 ବର୍ଷ ବୟସ ସମୟରେ ସେ ଉଭୟ ପିତୃମାତୃହୀନ ହୋଇଯାଇଛନ୍ତି। ଆଉ ତାପରେ ତାଙ୍କର ଜୀବନ ଅତ୍ୟନ୍ତ ଅବହେଳିତ, ବିଶୃଙ୍ଖଳିତ ଆଉ ଅସାଧୁ ଉପାୟରେ ଅତିବାହିତ ହୋଇଛି। ସେ ବହୁତ କମ୍ ବୟସରେ ଗୃହତ୍ୟାଗ କଲେ। କର୍ମହୀନ, ଲକ୍ଷ୍ୟହୀନ ମଣିଷ ଭାବରେ ସେ ଘୁରି ବୁଲିଲେ। ଅନୀତି ସମ୍ପନ୍ନ, ଦୁଶ୍ଚରିତ୍ର, ବିଶୃଙ୍ଖଳିତ ଏବଂ ଏମିତି ବିଭିନ୍ନ ପ୍ରକାର ଉପାୟରେ ରୁଷୋ ତାଙ୍କ ଜୀବନ ଅତିବାହିତ କଲେ। କିନ୍ତୁ ଏହିସବୁ ସତ୍ତ୍ୱେ ମଧ୍ୟ ସେ ତାଙ୍କର ପ୍ରତିଭାକୁ କୌଣସି ବାଧାବିଘ୍ନ ଲୁଚେଇ ପାରିଲା ନାହିଁ। 1742 ମସିହା, 1742 ମସିହା, ଏଠି ମୁଁ ଲେଖିନାହିଁ, 1742 ମସିହାରେ ରୁଷୋ ତାଙ୍କଠାରୁ ଜଣେ 8 ବର୍ଷ ବଡ଼, 8 ବର୍ଷ ବୟସରେ ବଡ଼ ଜଣେ ନାରୀଙ୍କୁ ବିବାହ କରିଥିଲେ ଏବଂ ସେ ତାଙ୍କ ନିଜର ସନ୍ତାନଙ୍କୁ ମଧ୍ୟ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ। ଆଉ ଏହିପରି କରି ରୁଷୋ ପ୍ରଥମ ଥର ପାଇଁ ଶିଶୁକୁ ତାର ପ୍ରକୃତି ଅନୁଯାୟୀ ପ୍ରସ୍ଫୁଟିତ ହେବା ନିମନ୍ତେ ଯୁକ୍ତି ବାଢ଼ିଥିଲେ। 1762 ମସିହାରେ ସେ ଏମିଲ୍ ଆଉ ସାମାଜିକ ଚୁକ୍ତି ନାମକ ଦୁଇଟା ବହି ରଚନା କରିଥିଲେ। ଏହା ସହିତ ଅନେକ ଗୁଡ଼ିଏ ବହି ମଧ୍ୟ ସେ ଲେଖା ମଧ୍ୟ ସେ ରଚନା କରିଛନ୍ତି, କିନ୍ତୁ ତା ଭିତରୁ ଏଇ ଦୁଇଟି ହେଉଛି ମୁଖ୍ୟ ଆଉ ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ଏଇ ଦୁଇଟାକୁ ନିଶ୍ଚିତ ଭାବରେ ମନେ ରଖିବ। ଏଇ ଦୁଇଟାରୁ ନିଶ୍ଚିତ ଭାବରେ ପରୀକ୍ଷାରେ ପ୍ରଶ୍ନ ଆସୁଛି। ଏମିଲ୍ ବହିଟି ତାଙ୍କର ଶିକ୍ଷା ବିଷୟକୁ ନେଇ ତିଆରି କରିଥିଲେ, ସେ ଲେଖିଥିଲେ। ଆଉ ସାମାଜିକ ଚୁକ୍ତି, ଯେଉଁଟାକୁ ସୋସିଆଲ କଣ୍ଟ୍ରାକ୍ଟ ନାମରେ ଆମେ କହୁଛେ, ସେ ରାଜନୀତି, ସମାଜ ଆଉ ରାଷ୍ଟ୍ର ଉପରେ ଗୁରୁତ୍ୱ ଆରୋପ କରିଥିଲା। 1778 ମସିହାରେ ରୁଷୋ ମୃତ୍ୟୁବରଣ କରିଥିଲେ।
ଜଣାଯାଏ ଯେ ସେ ଯେତେବେଳେ ମୃତ୍ୟୁ ଘଟିଲେ, ସେତେବେଳେ ମୃତ୍ୟୁ ଘଟିଲା ଯେତେବେଳେ ତାଙ୍କର, ସେତେବେଳେ ତାଙ୍କ ମୃତ୍ୟୁ ଏକ ସନ୍ଦେହ ଘରରେ ଘଟିଯାଇଥିଲା। ଦାରିଦ୍ର୍ୟର କଷାଘାତ ମଧ୍ୟରେ ସେ ଆତ୍ମହତ୍ୟା କରିଥାନ୍ତି ବୋଲି ଆମେ ସନ୍ଦେହ କରାଯାଏ। ସେ ତାଙ୍କ ମୃତ୍ୟୁ ସମୟରେ ତାଙ୍କର ମୁହଁ ମଧ୍ୟ ବହୁତ କଦର୍ଯ୍ୟ ହେଇଥିଲା, ତାଙ୍କୁ ଚିହ୍ନି ଜଣା ଯାଇପାରୁନଥିଲା, କିନ୍ତୁ ସନ୍ଦେହ କରାଯାଏ ଯେ ସେ ଆତ୍ମହତ୍ୟା କରିଥିଲେ। ତ ଏଇଭଳି ଗୋଟେ ରହସ୍ୟପୂର୍ଣ୍ଣ ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ଇଏ ଥିଲା ତାଙ୍କର ଛୋଟିଆ ଜୀବନୀ। ଆମେ ଆଗକୁ ରୁଷଙ୍କର ଜୀବନ ଦର୍ଶନ, ଦ ଫିଲୋସଫି ଅଫ୍ ଲାଇଫ୍ ପଢ଼ିବା। ଆମେ ରୁଷଙ୍କର ଲାଇଫ୍ ଫିଲୋସଫି କ'ଣ ଥିଲା ଆମେ ଦେଖିବା। ରୁଷଙ୍କର ଜୀବନ ଦର୍ଶନ ପ୍ରକୃତିବାଦ, ସାମ୍ୟବାଦ ଆଉ ସ୍ୱାଧୀନତାର ଗୋଟେ ଅପୂର୍ବ ସମାହାର କହିଲେ ଅତ୍ୟୁକ୍ତି ହେବା ନାହିଁ। ଏଇସବୁ ଜିନିଷକୁ ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ପ୍ରଥମେ ହେଉଛି ପ୍ରକୃତି ପ୍ରେମ। ରୁଷୋ ଜଣେ ନ୍ୟାଚୁରାଲିଷ୍ଟ ଥିଲେ ବା ପ୍ରକୃତିବାଦୀ ଥିଲେ। ଯେହେତୁ ରୁଷୋ ଜଣେ ପ୍ରକୃତିବାଦୀ ଥିଲେ, ତେଣୁ ପ୍ରକୃତିକୁ ସେ ବହୁତ ଭଲ ପାଉଥିଲେ। ସେ କୃତ୍ରିମତାକୁ ଘୋର ନିନ୍ଦା କରୁଥିଲେ। ସେ କୃତ୍ରିମତାକୁ ଆଦୌ ପସନ୍ଦ କରୁନଥିଲେ। ସେ ଚାହୁଁଥିଲେ ଆଉ ସେ କହୁଥିଲେ ଯେ ପ୍ରକୃତି ଠାରୁ ଦୂରେଇ ଯିବା ହେତୁ ମନୁଷ୍ୟ ସମସ୍ତ ଦୁଃଖ ଆଉ ଦୈନ୍ୟତାର ଶିକାର ହେଉଛି। କେବଳ ମନୁଷ୍ୟ ପ୍ରକୃତି ଠାରୁ ଦୂରେଇ ଯିବା ପରେ ହିଁ ସେ ଦୁଃଖ ଅନୁଭବ କରୁଛି, ଏଇଭଳି ମତ ଦେଇଥିଲେ ରୁଷୋ। ଦୁଇରେ ଆମେ ଦେଖିବା ଯେ ସେ ମନୁଷ୍ୟମାନଙ୍କ ସମ୍ବନ୍ଧରେ କ'ଣ ଧାରଣା ଦେଇଛନ୍ତି। ସେ କୁହନ୍ତି ଯେ ଶିଶୁ ଯେତେବେଳେ ଜନ୍ମ ହୁଏ, ସେହି ସମୟରେ ସେ ଅତ୍ୟନ୍ତ ସ୍ୱଚ୍ଛ, ନିର୍ମଳ ଆଉ ପବିତ୍ର ହୋଇ ଜନ୍ମ ହୋଇଥାଏ। ମାତ୍ର ସମାଜ ଶିଶୁଟିକୁ କୁପଥଗାମୀ କରାଇଥାଏ। ସେ କୁହନ୍ତି ଯେ ଏଭଳି ପବିତ୍ର ଶିଶୁକୁ, ଯେ ଜନ୍ମ ହେଲା ବେଳେ ସ୍ୱଚ୍ଛ ହୋଇ ଜନ୍ମ ହୋଇଥିଲା, ନିର୍ମଳ ପବିତ୍ର ହୋଇକି ଜନ୍ମ ହୋଇଥିଲା, ତାକୁ ସମାଜ କ'ଣ କରେ ନା କୁପଥଗାମୀ କରାଏ। ସମାଜର ସଂସ୍ପର୍ଶରେ ଆସି ଶିଶୁ ଧୀରେ ଧୀରେ କୁପଥଗାମୀ ହୁଏ। ଶିଶୁ ଧୀରେ ଧୀରେ ନିଜର ସତ୍ତା ହରାଇ ବସେ। ମନୁଷ୍ୟ, ସେ ଆହୁରି ମଧ୍ୟ କୁହନ୍ତି ଯେ ମନୁଷ୍ୟ ମୁକ୍ତ ହୋଇ ଜନ୍ମ ହୋଇଥାଏ, କିନ୍ତୁ ସମାଜରେ ସେ ଧୀରେ ଧୀରେ ସମସ୍ତଙ୍କ ସହିତ ବନ୍ଦୀ ହେଇଯାଏ। ଏଇଭଳି ଧାରଣା ଥିଲା ରୁଷଙ୍କର ମନୁଷ୍ୟମାନଙ୍କ ସମ୍ପର୍କରେ। ତୃତୀୟରେ ଆମେ ରାଷ୍ଟ୍ର ସମ୍ପର୍କରେ କିଛି ବାର୍ତ୍ତା ଦେଖିବା। ରୁଷୋ କ'ଣ କହୁଛନ୍ତି, ରାଷ୍ଟ୍ର କ'ଣ ଆଉ କାହିଁକି ରାଷ୍ଟ୍ରର ତିଆରି ହୋଇଛି, ଏହି ବିଷୟରେ ସେ ତାଙ୍କ ବହି ସାମାଜିକ ଚୁକ୍ତିରେ ସବିଶେଷ ଆଲୋଚନା କରିଛନ୍ତି। ସେ କୁହନ୍ତି ଯେ ମନୁଷ୍ୟର ଇଚ୍ଛାରେ ରାଷ୍ଟ୍ରର ସୃଷ୍ଟି ହେଲା। ମନୁଷ୍ୟ ଯେତେବେଳେ ଇଚ୍ଛା କଲା, ମନୁଷ୍ୟର ଚେଷ୍ଟାରେ ହିଁ ରାଷ୍ଟ୍ରର ସୃଷ୍ଟି ହୋଇଛି ଆଉ ଜନସାଧାରଣଙ୍କ ହାତରେ ରାଷ୍ଟ୍ରର ସାର୍ବଭୌମତ୍ୱ ନ୍ୟସ୍ତ ରହିଛି। ସେ କହୁଛନ୍ତି ଯେ ଜନସାଧାରଣ ହିଁ ରାଷ୍ଟ୍ରକୁ ଚଲାଇଥାନ୍ତି ଏବଂ ଜନସାଧାରଣ ହିଁ ସବୁ ଶାସନ ଆଉ ସବୁ ଦାୟିତ୍ୱର ଅଧିକାରୀ ହୋଇଥାନ୍ତି। ଆଉ କ'ଣ କହୁଛନ୍ତି ନା ଯାହା ଲୋକଙ୍କ ହିତ କରେ ତାହା ହିଁ ଆଇନ। ଯେଉଁ ଜିନିଷ, ଯେଉଁ ନୀତି ନିୟମ ଗୁଡ଼ିକ ଲୋକଙ୍କର ହିତ ସାଧନ କରେ, ଲୋକଙ୍କର ମଙ୍ଗଳ କରେ, ସେଇଟାକୁ ଆମେ ଆଇନର ପଦବାଚ୍ୟ କରିପାରିବା। ତା ସହିତ ସେ ସ୍ୱାଧୀନ ମଣିଷ, ସ୍ୱାଧୀନ ରାଷ୍ଟ୍ର ଆଉ ସ୍ୱାଧୀନ ସଭ୍ୟତା ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଏଇଭଳି ସେ ରାଷ୍ଟ୍ର ସମ୍ପର୍କରେ ମତ ଦେଇଛନ୍ତି। ଆହୁରି ମଧ୍ୟ ସେ କହୁଛନ୍ତି ଯେ ବ୍ୟକ୍ତିର ସ୍ୱାଧୀନତା ବିନା ଦେଶାତ୍ମବୋଧ ଭାବ ସମ୍ଭବ ହୋଇପାରେ ନାହିଁ, ଆଉ ସୁଗୁଣ ବିନା ସ୍ୱାଧୀନତା କେବେ ହେଲେ ତିଷ୍ଠି ରହିପାରିବ ନାହିଁ ବୋଲି ରୁଷୋ ମତ ଦିଅନ୍ତି। ଚତୁର୍ଥରେ ଆମେ ଦେଖିବା ଯେ ତାଙ୍କର ସ୍ୱାଧୀନତା ସମ୍ପର୍କରେ କ'ଣ ଧାରଣା ଥିଲା। ସେ କୁହନ୍ତି ଯେ ସେ ସ୍ୱାଧୀନତାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ସେ ଜଣେ ପ୍ରକୃତିବାଦୀ ଥିଲେ। ସେ ଏମିତିକି ଶିଶୁକୁ ସ୍ୱାଧୀନ କରିବା ପାଇଁ ମଧ୍ୟ ଅନେକ ଯୁକ୍ତି ବାଢ଼ିଛନ୍ତି। ସେ ଫରାସୀ ବିପ୍ଳବର ସୂତ୍ରଧର ଥିଲେ। ନେପୋଲିୟନ ଏମିତି ମତ ମଧ୍ୟ ଦିଅନ୍ତି ଯେ ଯଦି ରୁଷୋ ନଥାନ୍ତେ ତାହେଲେ ବୋଧହୁଏ ଫରାସୀ ବିପ୍ଳବ ସମ୍ଭବ ହୋଇପାରି ନଥାନ୍ତା। ରୁଷୋଙ୍କ ପ୍ରଚାରିତ ସାଧାରଣ ଇଚ୍ଛା ଆଉ ରାଷ୍ଟ୍ରର ସ୍ଥିତି, ଏଇ ଦୁଇଟି ଟପିକ୍ କ'ଣ କରିଥିଲା ନା ଫରାସୀ ବିପ୍ଳବର ବୀଜ ବପନ କରିଥିଲା। ତା ସହିତ ସେ ପ୍ରତିନିଧିମୂଳକ ଗଣତନ୍ତ୍ର, ବର୍ତ୍ତମାନ ଯେଉଁ ଗଣତନ୍ତ୍ର ଭାରତରେ ଚାଲିଛି ସେ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲେ ଆମେ ଜଣେ ପ୍ରତିନିଧିଙ୍କୁ ବାଛୁଛେ, ସେଇ ଲୋକ ପ୍ରତିନିଧି ଯାଇକି ଦେଶରେ ଶାସନ କାର୍ଯ୍ୟ ସେଠି ବହନ କରୁଛନ୍ତି, ସିଏ ଜଣେ ଶାସକ ବାଛୁଛନ୍ତି। ତେଣୁ ସେଇ ପ୍ରତିନିଧିମୂଳକ ଗଣତନ୍ତ୍ର ପରିବର୍ତ୍ତେ ସେ ପ୍ରତ୍ୟକ୍ଷ ଗଣତନ୍ତ୍ର ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ସେ କହୁଥିଲେ ଯେ ପ୍ରତ୍ୟେକଟି ନୀତି ନିୟମ, ପ୍ରତ୍ୟେକଟି କାର୍ଯ୍ୟ ସମସ୍ତଙ୍କର ମତ ନେଇକି ହିଁ କରାଯିବ, ସେଇଟାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ତୁମର ଯଦି ପଲିଟିକାଲ ସାଇନ୍ସ ଥିବ ତାହେଲେ ତୁମେ ଏଇ ବିଷୟରେ ବିଶେଷ ଭାବରେ ଜାଣିଥିବ। ତେଣୁ ସେ ଏମିତି ମଧ୍ୟ ମତ ଦିଅନ୍ତି ଯେ ପ୍ରତିନିଧିମୂଳକ ଗଣତନ୍ତ୍ର ଠିକ୍ ନୁହେଁ, ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କରିବା ନିହାତି ଆବଶ୍ୟକ। ଆଉ କ'ଣ କହୁଛନ୍ତି ନା ତାପରେ ସେ ପ୍ରକୃତିର ତିନୋଟି ଅର୍ଥ ମଧ୍ୟ କହିଛନ୍ତି। କ'ଣ କ'ଣ ସେଇ ଅର୍ଥ ଗୁଡ଼ିକ ଦେଖିବା। ପ୍ରଥମ ଅର୍ଥ, ସେ ପ୍ରଥମେ କହୁଛନ୍ତି ଯେ ଶିଶୁର ବ୍ୟକ୍ତିତ୍ୱ, ଶିଶୁ ଭିତରେ କିଛି ଅନ୍ତର୍ନିହିତ ଗୁଣାବଳୀ ଲୁଚିକି ଅଛି, ଯେଉଁଟାକୁ ଆମେ ଶିଶୁର ପ୍ରକୃତି ବୋଲି କହୁଛେ। ଆଉ ସେ ସେଟାକୁ ଅନ୍ତଃ ପ୍ରକୃତି ବୋଲି କହିଛନ୍ତି, ଅନ୍ତଃ ପ୍ରକୃତି ବୋଲି ମତ ଦିଅନ୍ତି। ତାଙ୍କ ଅନୁସାରେ ଶିଶୁର ଏହି ଅନ୍ତଃ ପ୍ରକୃତିକୁ ବୁଝିକି ହିଁ ଆମକୁ ଶିକ୍ଷା ଦିଆଯିବା ନିହାତି ଆବଶ୍ୟକ। ଆମେ ଶିଶୁକୁ ତାର ପ୍ରକୃତି ବୁଝି ହିଁ ଶିକ୍ଷା ଦେବା ଆବଶ୍ୟକ। ବୁଝିହେଲା? ଦ୍ୱିତୀୟ ପ୍ରକୃତି ସେ କହୁଛନ୍ତି ଯେ ଦୁନିଆର ସମସ୍ତ ଜୀବ, ଭୌତିକ ପଦାର୍ଥ, ଆମ ପରିବେଶରେ ଯେତେ ସବୁ ପଦାର୍ଥ ଅଛନ୍ତି, ଜୀବମଣ୍ଡଳ ବା ନିର୍ଜୀବ ବସ୍ତୁ ପଦାର୍ଥ ଅଛନ୍ତି, ସେଇମାନଙ୍କୁ ଯେଉଁ ଆମେ ପ୍ରକୃତି କହୁଛେ, ସେଇ ପ୍ରକୃତିର ଅର୍ଥକୁ ଦ୍ୱିତୀୟ ବୋଲି ସେ କହିଛନ୍ତି। ଯେମିତିକି ପଶୁପକ୍ଷୀ, ଜଙ୍ଗଲ, ନଦୀ ଇତ୍ୟାଦିକୁ ଭୌତିକ ପ୍ରକୃତି ବା ବାହ୍ୟ ପ୍ରକୃତି ବୋଲି କୁହାଯାଏ। ପ୍ରଥମ କହିଲେ ଅନ୍ତଃ ପ୍ରକୃତି, ଯେଉଁଟା ଶିଶୁର ପ୍ରକୃତି ବୋଲି କୁହାହେଲା। ବାହ୍ୟ ପ୍ରକୃତି ହେଉଛି ଯେ ବାହାର ପରିବେଶର ପ୍ରକୃତିକୁ ସେ ବାହ୍ୟ ପ୍ରକୃତି ବୋଲି ଆଖ୍ୟା ଦେଇଛନ୍ତି। ସେ କହୁଛନ୍ତି ଯେ ଶିଶୁକୁ ଆମେ ବିଦ୍ୟାଳୟର ଚାରିକାନ୍ଥ ଭିତରେ ଆବଦ୍ଧ ନକରି, ବିଦ୍ୟାଳୟ ଚାରିକାନ୍ଥ ଭିତରେ ଆବଦ୍ଧ ନକରି ତାକୁ ପ୍ରାକୃତିକ ପରିବେଶରେ, ଯେଉଁ ବାହ୍ୟ ପ୍ରକୃତି କଲେ, ସେ ବାହ୍ୟ ପ୍ରକୃତିରେ ହିଁ ଆମେ ତାଙ୍କୁ ଶିକ୍ଷା ଦେବା। ଏ ଥିଲା ଦ୍ୱିତୀୟ ପ୍ରକୃତି। ତୃତୀୟରେ ସେ କହୁଛନ୍ତି ଶୃଙ୍ଖଳା, ସଭ୍ୟତା, ଶିକ୍ଷା ଦ୍ୱାରା ସମାଜରେ ସାମାଜିକ ପ୍ରକୃତିର ସୃଷ୍ଟି ହେଲା। ତୃତୀୟ ପ୍ରକୃତି ହେଲା ସାମାଜିକ ପ୍ରକୃତି। ସାମାଜିକ ପ୍ରକୃତି କ'ଣ? ଯେତେବେଳେ ମଣିଷ ବଣ ଜଙ୍ଗଲରେ ରହୁଥିଲା, ସେତେବେଳେ ସେ ସମସ୍ତ କାର୍ଯ୍ୟକୁ ପ୍ରାକୃତିକ ଉପାୟରେ କରୁଥିଲା। ସେ ସଭ୍ୟ ଭାବରେ ନଥିଲା, ସେ ଗୋଟେ ପଶୁ ଭାବରେ ବିଚରଣ କରୁଥିଲା। ଆଉ ସେଇ ସମୟରେ କ'ଣ ହେଉଥିଲା ନା ଅଣସାମାଜିକ ପ୍ରକୃତିରେ ମନୁଷ୍ୟ ବସବାସ କରୁଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ରାଷ୍ଟ୍ରର ସୃଷ୍ଟି ହେଲା, ସମାଜର ସୃଷ୍ଟି ହେଲା, ମଣିଷ ଶୃଙ୍ଖଳା କ'ଣ ଜାଣିଲା, ନୀତି ନିୟମ ତିଆରି କଲା, ସଭ୍ୟତା ହେଲା, ଶିକ୍ଷାର ବିକାଶ ହେଲା, ସେତେବେଳେ ସେଇ ପ୍ରକୃତି ସାମାଜିକ ପ୍ରକୃତିର ପରିବର୍ତ୍ତନ ହେଲା। କିନ୍ତୁ ରୁଷୋ ଚାହୁଁଥିଲେ ଯେ ମନୁଷ୍ୟ ଏହି ଯେଉଁ ଅଣସାମାଜିକ ପ୍ରକୃତି କୁହାଗଲା, ଏଇ ଅଣସାମାଜିକ ପ୍ରକୃତି ମାଧ୍ୟମରେ ହିଁ ଶିକ୍ଷା ଗ୍ରହଣ କରୁ ବୋଲି ରୁଷୋ ଚାହୁଁଛନ୍ତି ଯେ ଅଣସାମାଜିକ ପ୍ରକୃତିରେ ଶିଶୁକୁ ଶିକ୍ଷା ଦିଆଯାଉ ଆଉ କୃତ୍ରିମତା ଠାରୁ ଶିଶୁ ସମ୍ପୂର୍ଣ୍ଣ ରୂପରେ ଦୂରରେ ରହୁ ବୋଲି କିଏ କହୁଛନ୍ତି ନା ରୁଷୋ ମତ ଦିଅନ୍ତି। ଠିକ୍ ଅଛି। ତ ଏଇଭଳି ତାଙ୍କର ଜୀବନ ଆଦର୍ଶ, ଜୀବନ ଦର୍ଶନକୁ ସେ ଦର୍ଶାଇ ଅଛନ୍ତି। ନେକ୍ସଟ କ୍ଲାସ୍ରେ ଆମେ ରୁଷୋଙ୍କର ଶିକ୍ଷା ଦର୍ଶନ, ଯେଉଁଟାକୁ ନାସ୍ତିବାଚକ ଶିକ୍ଷା ବୋଲି କୁହାଯାଉଛି, ରୁଷୋଙ୍କ ଶିକ୍ଷାକୁ ଆମେ ନାସ୍ତିବାଚକ ଶିକ୍ଷା ବୋଲି କହୁଛେ। ଏଇ ନାସ୍ତିବାଚକ ଶିକ୍ଷା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆ ପୂର୍ବରୁ ଆମେ ଗାନ୍ଧୀଙ୍କର ମୌଳିକ ଶିକ୍ଷା, ଗୋପବନ୍ଧୁଙ୍କର ସତ୍ୟବାଦୀ ଶିକ୍ଷା କିମ୍ବା ମୁକ୍ତାକାଶ ଶିକ୍ଷା ମଧ୍ୟ କହିପାରିବା ଏବଂ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ଆଲୋଚନା କରି ସାରିଛେ। ଏ ତିନିଟା ଭିଡ଼ିଓ ଯଦି ତୁମେ ଦେଖିନାହ ଏପର୍ଯ୍ୟନ୍ତ, ତାହେଲେ ଏଠି ମୁଁ ପୁଣି ଥରେ ଲିଙ୍କ୍ ଦେଇଦେବି ଲାଷ୍ଟରେ, କିମ୍ବା ତୁମକୁ ଏଇ କେଉଁଠି ବି ଭିଡ଼ିଓ ତୁମକୁ ଦେଖାଯିବ ଏ ସ୍କ୍ରିନ୍ରେ, ସେ ଭିଡ଼ିଓରେ କ୍ଲିକ୍ କରିକି ତୁମେ ଦେଖିପାରିବ, ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଦେଖିପାରିବ। ଏଇ PDFଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ତେଣୁ ଡେସ୍କ୍ରିପ୍ସନ୍ ଯାଇକି ଏ PDF ମଧ୍ୟ ତୁମେ ଡାଉନଲୋଡ଼ କରିପାରିବ। ତେଣୁ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଆମର ନେକ୍ସଟ ଗୋଲ୍ ହେଉଛି ଯେ ଆମେ 200 ସବସ୍କ୍ରାଇବର ବହୁତ ଜଲ୍ଦି ପୂରଣ କରିବା। ରୁଷୋଙ୍କର ବିଷୟ ଆଉ ଫାଷ୍ଟ ୟୁନିଟ୍ ସରୁ ସରୁ, ୟୁନିଟ୍ 1ର ସମାପ୍ତି ସରୁ ସରୁ ଆମେ ଯେମିତି 200 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଥିବା। ବହୁତ ବହୁତ ଧନ୍ୟବାଦ ତୁମ ସମସ୍ତଙ୍କୁ, ଯାହା ଆମେ 100 ସବସ୍କ୍ରାଇବରର ଗୋଲ୍ ହିଟ୍ କରି ସାରିଲେ। Thank you. ଦେଖା ହେବା ନେକ୍ସଟ କ୍ଲାସ୍ରେ।